ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ଅମିନ, ICDS supervisor ପାଇଁ କମ୍ପ୍ୟୁଟର ଗୋଟିଏ ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 15। ଆପଣମାନେ ଏଇ 15ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ତ ଦେଖନ୍ତୁ, କମ୍ପ୍ୟୁଟର ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଏକ୍ଜାମ୍ ପୂର୍ବରୁ ଯେତେ ପାରୁଛନ୍ତି ସେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ତ ଆଜିର ଏ ଭିଡ଼ିଓରେ ମୁଁ ପୁରା ଏକ୍ଜାମ୍ ଲେଭେଲ୍ କ୍ୱେଶ୍ଚନ୍ ରଖିଛି, ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ, ଠିକ୍ ଅଛି? ତ ପ୍ରଥମେ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ନହେଲେ ପରେ ଲାଇକ୍ କରିବା ପାଇଁ ଭୁଲିଯିବେ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ, ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ଆଉ 12 ତାରିଖରୁ ଆମର କଣ୍ଟିନ୍ୟୁ ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି? ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ଅମିନ, ICDS supervisor, junior assistant ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ କ'ଣ କ'ଣ ମିଳିବ? ଅଲ୍ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ, ଯେମିତିକି ମ୍ୟାଥ୍, ରିଜନିଂ, GK, English, ଠିକ୍ ଅଛି? ତ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଏହାଦ୍ୱାରା କି ଆପଣମାନଙ୍କର ସବୁ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ଠିକ୍ ଅଛି? ତ ଆପଣମାନଙ୍କୁ ଯେଉଁ ସବଜେକ୍ଟର ଯେଉଁ ଚାପ୍ଟର ଦରକାର, ତ ଏଇଠି ସେ ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବେ, ଠିକ୍ ଅଛି? କରେଣ୍ଟ ଆଫେୟାର ଏଭ୍ରି ମନ୍ଥର ମିଳିଯିବ। ଓଡ଼ିଶା ଜିକେରେ 400ଟି ସିଲେକ୍ଟ କ୍ୱେଶ୍ଚନ୍ ମିଳିବ, ଜିକେରେ 1000ଟି, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି, ସବୁ କ୍ଲାସ୍ର PDF ଏଠି ମିଳିଯିବ, ଠିକ୍ ଅଛି? ଏହା ସହିତ ଡେଲି କୁଇଜ୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ, ଠିକ୍ ଅଛି? ତ ଜଏନ୍ କେମିତି ହେବେ? ପ୍ରାଇସ୍ ରହିଛି 99। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି? ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ପେମେଣ୍ଟ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେମେଣ୍ଟ କରିବେ। ଏଇ 99 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? An operating system that allows only one user at a time or to manage one task at a time is. ତ କ୍ୱେଶ୍ଚନ କ'ଣ କହିଛି? ଗୋଟେ ଅପରେଟିଂ ସିଷ୍ଟମ ଯେଉଁଟାକି ଏଲାଉ କରେ କେବଳ ଜଣେ ୟୁଜରକୁ, ମାନେ ଏକା ସମୟରେ, ଠିକ୍ ଅଛି, ବା ଏଟ୍ ଏ ଟାଇମ୍, କିମ୍ବା ମ୍ୟାନେଜ କରିବ one task at a time, ତାକୁ କ'ଣ କହିବା? ତ ରାଇଟ୍ ଆନ୍ସର ହେଇଯିବ single user operating system, option B ଏଠି ରାଇଟ୍ ଆନ୍ସର ରହିବ। ମଲ୍ଟି ତ କେବେ ଆସିବନି, ମଲ୍ଟି ନୁହେଁ, ସିଙ୍ଗଲ ପ୍ରୋସେସିଂ ନୁହେଁ, ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ ରହିବ। ତ ଯେଉଁ ଅପରେଟିଂ ସିଷ୍ଟମ ଏଲାଉ କରେ କେବଳ ଜଣେ ୟୁଜରକୁ ଏଟ୍ ଏ ଟାଇମ୍ କିମ୍ବା ମ୍ୟାନେଜ କରିବ ଗୋଟିଏ ଟାସ୍କକୁ ଏଟ୍ ଏ ଟାଇମ୍, ତାକୁ ଆମେ କହିବା ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ, ଠିକ୍ ଅଛି? ଗୋଟେ ଟାଇମ୍ରେ କରିବା ମାନେ ସେଟା ସିଙ୍ଗଲ ୟୁଜର, ଓକେ। ତାପରେ 2 number, email attachment is referred to as dash. ଆଚ୍ଛା, ଇମେଲ ଆଟାଚମେଣ୍ଟ ଆମେ ତାକୁ ମାନେ କ'ଣ ଭାବରେ ରିଫର କରିପାରିବା ବା ସୂଚିତ କରିପାରିବା? ରାଇଟ୍ ଆନ୍ସର ହେଇଯିବ ଏଠି any document that can be attached and sent with an email. ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତ ଇମେଲ ଆଟାଚମେଣ୍ଟକୁ ଆମେ ରିଫର କରିପାରିବା, ସେ ହେଉଛି ଗୋଟେ ଡକୁମେଣ୍ଟ ଯିଏକି ଆଟାଚ୍ ହେଇପାରିବ ଏବଂ ସେଣ୍ଟ ହେଇପାରିବ ଇମେଲ ସହିତ, ଠିକ୍ ଅଛି? ତାପରେ 3 number, to hide the identity of the recipients in an email, which field is suitable? ତ କ୍ୱେଶ୍ଚନ କ'ଣ ପଚାରିଛି ନା, ଆମେ ହାଇଡ୍ କରିବା ଗୋଟେ ଆଇଡେଣ୍ଟିଟି କାହାର ନା ଗୋଟେ ରିସିପିଏଣ୍ଟର, ଠିକ୍ ଅଛି? ତ କେଉଁ ଫିଲ୍ଡ ସୁଇଟେବୁଲ୍ ହେଇପାରିବ, କିଏ କହିପାରିବ? ଦେଖନ୍ତୁ, ଗୋଟିଏ ମେଲ୍, ଠିକ୍ ଅଛି, ତ ଗୋଟିଏ ମେଲ୍ ଆମର ମଲ୍ଟିପୁଲ୍ ୟୁଜର ପାଖକୁ ପଠାଯିବ। ତ ଏଠି ସମସ୍ତେ ମାନେ ସବୁ ଲିଷ୍ଟ ଦେଖିପାରିବେ ନାହିଁ, ଠିକ୍ ଅଛି? ତ ସେଇଟା କାହା ଦ୍ୱାରା ହେଇପାରିବ ନା BCC। ବିସିସିର ଫୁଲ୍ ଫର୍ମ ହେଉଛି blind carbon copy, blind carbon copy, ଠିକ୍ ଅଛି? ଓକେ, ତ BCC ଦ୍ୱାରା କ'ଣ ହବ ନା ଗୋଟିଏ ଇମେଲ ଯେତେବେଳେ ସମସ୍ତଙ୍କ ପାଖକୁ ପଠାଯିବ, ତ ସେଇ ସମସ୍ତଙ୍କ ଲିଷ୍ଟଟା ସମସ୍ତେ ଦେଖିପାରିବେ ନାହିଁ, ବାସ୍। ଓକେ, 3 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 4 number, dash is any data or instructions entered into the memory of a computer. Question କ'ଣ ପଚାରିଛି ନା କୋଉଟା ହେଉଛି ଆମର ଡାଟା କିମ୍ବା ଇନଷ୍ଟ୍ରକ୍ସନ୍ ଏଣ୍ଟର ହେବ କମ୍ପ୍ୟୁଟର ମେମୋରିରେ। ଆଚ୍ଛା, ଏଣ୍ଟର କଥା କହୁଛି, ଏଣ୍ଟର କରାଯିବ ମାନେ ଇନପୁଟ୍ ଡିଭାଇସ୍ ଦ୍ୱାରା ହେଇପାରିବ, ଆଉଟପୁଟ୍ ନୁହେଁ, ଡାଟା ନୁହେଁ, ଇନଷ୍ଟ୍ରକ୍ସନ୍ ବି ନୁହେଁ। ଓକେ, ତାପରେ 5 ନମ୍ବର କ'ଣ ରହିଛି? Name the type of software in MS Word. ଆଚ୍ଛା, MS ୱାର୍ଡଟା କେଉଁ ଟାଇପ୍ର ସଫ୍ଟୱେୟାର ପଚାରିଛି। ତ ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ହେଇଯିବ। ଆପ୍ଲିକେସନ୍ ସଫ୍ଟୱେୟାର ଆମେ କାହାକୁ କହିବା ନା ଯାହାକୁ ଆମେ ଇନଷ୍ଟଲ୍ କରିପାରିବା ଆଉ ଅନଇନଷ୍ଟଲ୍ କରିପାରିବା, ଠିକ୍ ଅଛି, ତାକୁ କହିବା application software. Okay, MS Word, MS PowerPoint, MS Excel ଏଗୁଡ଼ା ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ହେଇଯିବ, ଠିକ୍ ଅଛି। ତାପରେ 6 number, DNS stands for. DNS ର ଫୁଲ୍ ଫର୍ମ ପଚାରିଛି, ପରୀକ୍ଷାରେ ତ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ଡ୍ରିମ୍ କିଛି ନୁହେଁ, ଡୋମେନ୍ ନିଲ୍ ନୁହେଁ, ଡୋମେନ୍ ନେମ୍ ସିଷ୍ଟମ୍ ଏଇଟା ଠିକ୍ ଅଛି, ଡ୍ରୋନ୍ ବି ନୁହେଁ। DNS ଯୋଉ ଡୋମେନ୍ ନେମ୍ ସିଷ୍ଟମ୍, ଠିକ୍ ଅଛି। ତାପରେ junk email is also known as dash. Junk ଇମେଲକୁ ଆମେ ଆଉ କ'ଣ କହିପାରିବା? ଜଙ୍କ ଇମେଲକୁ ସ୍ପାମ୍ କହିପାରିବା, ଠିକ୍ ଅଛି। କ୍ରାପ୍, ପୁଲ୍, ଡ୍ରାଫ୍ଟ ଏଗୁଡ଼ା କିଛି ମାରିବେନି। ଜଙ୍କ ଇମେଲ ମାନେ ଯେଉଁଟା ଖରାପ ଇମେଲ, ଠିକ୍ ଅଛି। ତ ଖରାପ ଇମେଲକୁ ଆମେ ସ୍ପାମ୍ ହିଁ କହିବା। ଆପଣମାନଙ୍କ ମେଲ୍ ଆଇଡିରେ ବା ଜିମେଲ୍ ଆପ୍ଲିକେସନରେ ସ୍ପାମ୍ ଫୋଲ୍ଡର ଗୋଟେ ଥାଏ, ଯାହା ବି ଖରାପ ଇମେଲ ଆସେ ତ ସେଇ ସ୍ପାମ୍ ଫୋଲ୍ଡରକୁ ପଳାଏ, ଠିକ୍ ଅଛି। ତାପରେ blinking point which shows your position in the text is called dash. ଏଟା ତ ଇଜି କ୍ୱେଶ୍ଚନ୍ ଅଛି, ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତ ଏଇଠି କ୍ୱେଶ୍ଚନଟା କ'ଣ କହିଲା ନା ଗୋଟେ ସିମ୍ବଲ ବ୍ଲିଙ୍କ କରୁଥାଏ, ଠିକ୍ ଅଛି। ଓକେ, ଯେଉଁଠିକି ଆପଣମାନେ ଟେକ୍ସଟ ଲେଖିବେ ତ ତାକୁ କ'ଣ କହିବା? ତାକୁ କର୍ସର କୁହାଯାଏ। ତ ଏଇ ଯେଉଁ ବ୍ଲିଙ୍କିଂ ସିମ୍ବଲକୁ ଆମେ କର୍ସର କହିବା, ଠିକ୍ ଅଛି। ତ ସେଇଟା ବ୍ଲିଙ୍କ କରୁଥାଏ ମାନେ ସେଇଠି ଆମେ ଲେଖିପାରିବା ଟେକ୍ସଟ। ଓକେ, ତାକୁ ବ୍ଲିଙ୍କର ମାରିଦେବେନି, ସେଇଟା ହେଉଛି କର୍ସର। ଓକେ, ତାପରେ 9 ନମ୍ବର କ'ଣ ରହିଛି? By default on which page the header or footer is printed. ତ ବାଇ ଡିଫଲ୍ଟ କେଉଁ ପେଜରେ ହେଡର କିମ୍ବା ଫୁଟର ପ୍ରିଣ୍ଟ ହେଇଥାଏ? ରାଇଟ୍ ଆନ୍ସର ହେଇଯିବ ଏଠି ଅନ୍ ଏଭ୍ରି ପେଜ୍, ଠିକ୍ ଅଛି। ପ୍ରତ୍ୟେକ ପେଜରେ ଆମର ହେଡର ଏବଂ ଫୁଟର ପ୍ରିଣ୍ଟ ହେଇଥାଏ, ଠିକ୍ ଅଛି। ତାପରେ 10 number, which of the following is not a classification of computer language? Computer ଲାଙ୍ଗୁଏଜର classification କୋଉଟା ନୁହେଁ ପଚାରିଛି, କୋଉଟା କମ୍ପ୍ୟୁଟର ଲାଙ୍ଗୁଏଜ ନୁହେଁ? ଦେଖନ୍ତୁ, ମେସିନ୍ ଲାଙ୍ଗୁଏଜ ଅଛି, ଆସେମ୍ବଲି ଲାଙ୍ଗୁଏଜ ଅଛି, ହାଇ ଲେଭେଲ ଲାଙ୍ଗୁଏଜ ଅଛି, କିନ୍ତୁ ସିଣ୍ଟାକ୍ସ ଲେଭେଲ ଲାଙ୍ଗୁଏଜ କିଛି ନାହିଁ, ଠିକ୍ ଅଛି। ତ 10 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ 11 ନମ୍ବର କ'ଣ ରହିଛି? Which is the brain of computer? Computer brain ଆମେ କାହାକୁ କହିବା? ରାଇଟ୍ ଆନ୍ସର ହେଇଯିବ ଏଠି CPU। CPU ର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଠିକ୍ ଅଛି, ପ୍ରୋସେସିଂ ୟୁନିଟ୍। CPU କୁ କମ୍ପ୍ୟୁଟର ବ୍ରେନ୍ କୁହାଯାଏ, ତା ସହିତ ହାର୍ଟ ମଧ୍ୟ କୁହାଯାଏ, ଠିକ୍ ଅଛି, ମନେ ରଖିବେ। ଦେଖିବେ ଅପସନରେ କ'ଣ ରହୁଛି। ତାପରେ 12, which of the following application software is accounting software? ତ କେଉଁ ଆପ୍ଲିକେସନ୍ ସଫ୍ଟୱେୟାରଟା ହେଉଛି ଆକାଉଣ୍ଟିଂ ସଫ୍ଟୱେୟାର, ଆକାଉଣ୍ଟିଂ ପାଇଁ ୟୁଜ୍ ହୁଏ? ଏଠି ଟାଲି ରହିବ ରାଇଟ୍ ଆନ୍ସର, ଠିକ୍ ଅଛି। ତ ଟାଲିଟା ଆମର ଆକାଉଣ୍ଟିଂ ସଫ୍ଟୱେୟାର ଭାବରେ ୟୁଜ୍ ହେଇଥାଏ। ଟାଲି ଗୋଟେ କୋର୍ସ ଥାଏ, ଯେମିତି PGDCA ସେମିତି ଟାଲି ମଧ୍ୟ ରହିଛି। ତ ଆପଣମାନଙ୍କ ମଧ୍ୟରେ କେଉଁମାନେ ଟାଲି କୋର୍ସ କରିଛନ୍ତି କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତାପରେ 13, what is the full form of a virus? ଭାଇରସର full form କ'ଣ ପଚାରିଛି। ପୁଣି ଆଉ ଗୋଟେ ରହିଲା ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍। ତ ଏ କ୍ୱେଶ୍ଚନ୍ ଆପଣମାନଙ୍କର ଆଗରୁ OSSSC ଏକ୍ଜାମରେ ଆସିଛି, ଠିକ୍ ଅଛି। Vital information resources under siege ହେଇପାରିବ, ଦେଖିବା। ଭାଇଟାଲ ଇନଫର୍ମେସନ୍ ରେଜଲ୍ଟ କିଛି ନୁହେଁ, ରେକର୍ଡ ନୁହେଁ, ଅଣ୍ଡର ସର୍ଚ୍ଚ ବି ନୁହେଁ, ସିଜ୍ ଆସିବ, seize. Vital information resources under siege ହେଇଯିବ ଭାଇରସର ଫୁଲ୍ ଫର୍ମ, ମନେ ରଖିବେ, ଠିକ୍ ଅଛି। 13 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ତାପରେ 14, what component is responsible for storing data permanently in a computer? ଆଚ୍ଛା, କମ୍ପ୍ୟୁଟରରେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିବା ପାଇଁ କିଏ ରେସ୍ପନ୍ସିବଲ୍ ହେଇଥାଏ? ଏଠି ରାମ୍ ମାରିଦେବେନି, CPU ନୁହେଁ, ଗ୍ରାଫିକ୍ସ କାର୍ଡ ନୁହେଁ, ହାର୍ଡ ଡିସ୍କ ଡ୍ରାଇଭ୍ ହେଇଯିବ, ଠିକ୍ ଅଛି। ହାର୍ଡ ଡିସ୍କ ଡ୍ରାଇଭ୍ଟା ଆମର କମ୍ପ୍ୟୁଟରରେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିଥାଏ, ଠିକ୍ ଅଛି।
ତାପରେ which of the following is not a font style? କେଉଁଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ ପଚାରିଛି। ଦେଖନ୍ତୁ, ବୋଲ୍ଡ ଅଛି, ରେଗୁଲାର ଅଛି, ଇଟାଲିକ୍ ଅଛି, କିନ୍ତୁ ସୁପରସ୍କ୍ରିପ୍ଟ କିଛି ଫଣ୍ଟ ନୁହେଁ। ସୁପରସ୍କ୍ରିପ୍ଟ ଆଉ ଗୋଟେ ଥାଏ ସବସ୍କ୍ରିପ୍ଟ, ଠିକ୍ ଅଛି, ସବସ୍କ୍ରିପ୍ଟ। ତ ଏ ଦୁଇଟା ଜିନିଷ କ'ଣ ନା ଦେଖନ୍ତୁ, ସୁପରସ୍କ୍ରିପ୍ଟ ମାନେ ଆପଣମାନେ ଧରାଯାଉ ଲେଖିଲେ ଏକ୍ସ ଲେଖିଲେ, ଏକ୍ସ ର ପାୱାର ମୁଁ 2 ଲେଖିବି, ତ ଏଇଟା କେମିତି ହେବ ନା ସୁପରସ୍କ୍ରିପ୍ଟ ଦ୍ୱାରା ହେବ। ସବସ୍କ୍ରିପ୍ଟ ମାନେ ଏକ୍ସ ର ତଳେ ଯଦି ମୁଁ 2 ଲେଖିବି, ଏଇଟା ସବସ୍କ୍ରିପ୍ଟ, ଠିକ୍ ଅଛି, ବାସ୍। ତ 15 ନମ୍ବର ଏଠି ଅପସନ୍ ସି ହେଇଯିବ, ସୁପରସ୍କ୍ରିପ୍ଟଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ଓକେ, ତ ଏତିକି ଥିଲା 15ଟି କ୍ୱେଶ୍ଚନ୍। ତ ଆପଣମାନଙ୍କ ଏକ୍ଜାମରେ ମଧ୍ୟ 15ଟି କ୍ୱେଶ୍ଚନ୍ ଆସିବ କମ୍ପ୍ୟୁଟରରେ, ସେଥିପାଇଁ ମୁଁ 15ଟି କ୍ୱେଶ୍ଚନ୍ ନେଇ ଆସିଥିଲି, ଠିକ୍ ଅଛି। ତ ଗୋଟେ ମକ୍ ଟେଷ୍ଟ କରାଇଲି, ତ ଆପଣମାନେ 15ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ ସେଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି। ତ ଆମର ଜିକେ ହେଇଗଲା, ତାପରେ ଇଂଲିଶ ହେଇଗଲା, ଠିକ୍ ଅଛି, ତାପରେ ରିଜନିଂ ହେଇଗଲା। ତ ଏସବୁର ମକ୍ ଟେଷ୍ଟ ଗୋଟେ ଗୋଟେ ଅପଲୋଡ଼ ହେଇସାରିଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିପାରିବେ। ତ କେବଳ ଆର୍ ଆଇ ଅମିନ୍ ପାଇଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ମୁଁ ବନେଇ ଦେଇଛି, ପୁରା ଉପରେ ମିଳିଯିବ ଆପଣମାନଙ୍କୁ। ତ ସେ ପ୍ଲେଲିଷ୍ଟରେ ଯାହା ବି ଭିଡ଼ିଓ ଅଛି ସବୁ ଭିଡ଼ିଓ ଦେଖନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତ ଏଇ କ୍ଲାସ୍ର PDF କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ତ ଜଏନ୍ କେମିତି ହେବେ ନା ଏଇ ନମ୍ବରରେ 99 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଏଇଠି ଜଏନ୍ ହେଲେ ଅଲ୍ ସବଜେକ୍ଟର କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ, ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, କରେଣ୍ଟ ଆଫେୟାର, ସିଲେକ୍ଟେଡ୍ କ୍ୱେଶ୍ଚନ୍ ସବୁ କିଛି ପାଇଯିବ ଗୋଟିଏ ଜାଗାରେ। ଡେଲି କୁଇଜ୍ ମଧ୍ୟ ପ୍ରାକ୍ଟିସ୍ ପାଇଁ ଦିଆଯାଉଛି, ଠିକ୍ ଅଛି। ଯେଉଁଟାକି ଏକ୍ଜାମ୍ ସମୟରେ ପଢ଼ିବା ଦରକାର ସେଇଟା ଏଇଠି ମିଳିଯିବ। ଓକେ, ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ଅଳ୍ପ ଦିନ ରହିଲା, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।